Khordha police କବ୍ଜାରେ ନିଶା ମାଫିଆ, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଖୋର୍ଦ୍ଧା ସଦର ମହକୁମା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ଅପରାହ୍ନରେ ଏକ ହୁଣ୍ଡାଇ କାରରୁ ମୋଟ 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛି ଖୋର୍ଦ୍ଧା ପୋଲିସ। ଘଟଣାରେ ସମ୍ପୃକ୍ତ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଜାମୁସାହି ଗ୍ରାମର ଆକାଶ ସାହୁଙ୍କୁ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ଗିରଫ କରିଥିଲା।
ସେ ଗାଡ଼ି ଭିତରେ 1 କ୍ୱିଣ୍ଟାଲ ଗଞ୍ଜେଇ ଥିଲା ଏବଂ ଉକ୍ତ ଗଞ୍ଜେଇକୁ ଜବତ କରାଗଲା ଏବଂ ଯିଏ ମୁଦାଲା ଥିଲେ ଆସାମୀ ଆକାଶ କୁମାର ସାହୁ, ତାଙ୍କ ଘର ଫତେଗଡ଼, ନୟାଗଡ଼, ତାଙ୍କୁ ଗିରଫ କରାଗଲା।
ତେବେ ପୋଲିସ ଚଢ଼ାଉ ସମୟରେ ଅନ୍ୟ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଏକ ଗଣମାଧ୍ୟମ ସମ୍ମିଳନୀରେ ଖୋର୍ଦ୍ଧା ଗ୍ରାମାଞ୍ଚଳ ଏସ୍ପି ରାଜକିଶୋର ଦୋରା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.